ତ ସାଙ୍ଗମାନେ, ଏବେ ଚାଲିଲି ଛାତ ଉପରକୁ। ଛାତ ଉପର ମାନେ ଉପରେ ଚଢ଼ିଲେ ଗୋଟେ ପିଜୁଳି ଗଛ ଆମର ପାଖରେ। ତ ଏତେ ସାରା ପିଜୁଳି ଯାଇଛି, ଗାଈଗୋରୁ ଭଳିଆ ପିଜୁଳି ପୁରା ଗଦା ହେଇଯାଇଛି। କାହିଁକିନା ଏତେ ପିଜୁଳି ଆସିଛି, କିନ୍ତୁ ଲାଭ ନାହିଁ କିଛି। ପାତି ଆସିକି ସବୁଦିନ ଖାଉନାହାନ୍ତି, ଯେତିକି ପକାଉଛନ୍ତି ସେତିକି ପୁରା ଗଛରେ ଓହଳି ହେଇକି ରହୁଛନ୍ତି। ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଧରିକି ପଳେଇ ଆସୁଛନ୍ତି। ଏତେ ସାରା ପିଜୁଳି ହେଇଛି, କିନ୍ତୁ ଗୋଟେ ବି ଖାଇବା ଅସମ୍ଭବ। ମୁଁ ଆଜି ଭାବିଲି, ଲୁଗାପଟା ଶୁଖେଇବାକୁ ଯାଇଥିଲି, ଗୋଟେ ପିଜୁଳି ଯାଉଛି ଆଣିକି ଖାଇବି, ଗୋଟେ ତ ପାଟିରେ ଲଗେଇ ଦେଇଥିବି, କାହିଁକିନା କିଛି ବି ରହିବନି, ସବୁ ତଳେ ପକେଇଦେବେ। ତ ଗଲାବେଳକୁ ଚାରିଆଡ଼େ ଗଛରୁ ଖୋଜୁ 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 ମୋତେ ଫାଇନାଲି ଗୋଟେ ପାଚିଲା ପିଜୁଳି ମିଳିଗଲା। ସେଟା ହିଁ ପୋକଡ଼ା ପିଜୁଳିଟା, ମାନେ ଏଇଟା ପଚିରି ଯାଇଛି ପିଜୁଳି, ପାକଳ ହେଇନି, ପାକଡ଼ ପିଜୁଳି ହେଇନି। କିନ୍ତୁ ଏଇ ଦୁଇଟା ଖୋଜି ଖୋଜି ପାଇଲି। ସେ ପାକଡ଼ ହଉ କି ମାନେ କଷି ହଉ, ଏଇ ଦୁଇଟା ପାଇଲି ଯେମିତି ଖୋଜିବାର ମୋର ମୂଲ୍ୟ ମିଳିଗଲା। ତ ଏବେ ଯିବା ସାଙ୍ଗମାନେ, ଏଇ ଦୁଇଟା ପାଇଲି, ଆଉ ଦେଖିବା କ'ଣ କେଉଁଠି ପାକଡ଼ ହେଇଛି କି ନାହିଁ। ଚାରିଆଡ଼େ ମୁଁ ଖୋଜିବାରେ ପୁରା ଲାଗିଗଲି, ଅନୁସନ୍ଧାନରେ ଲାଗିଗଲି। ତ ଏତିକି ସାରା ପିଜୁଳି ହେଇଛି, ଦେଖିକି ଏତେ ଖୁସି ଲାଗୁଛି, କିନ୍ତୁ ଖାଇବା ପାଇଁ ବି ଜମା ଗୋଟେ ବି ମିଳିବନି। ସବୁ ପାତି ରୁଣ୍ଡେଇକି ପୁରା ପକେଇଦେବେ ତଳେ। ତ ଆଜି ଯେହେତୁ ମୋ ମନ ଥିଲା ପିଜୁଳି ଖୋଜିବାରେ, ମୁଁ ଆଜି ଯାଇକି ପିଜୁଳି ଖୋଜିଲି। ତ ଚାଲନ୍ତୁ ସାଙ୍ଗମାନେ, ପିଜୁଳି ନେଇକି ଟେଷ୍ଟ କରିବା।